ଜୁହାର ଦର୍ଶକ ବନ୍ଧୁ, ଗତ ରାତି ବରପାଲିରେ ଥାନା ଛକ ସ୍ଥିତ ସମ୍ବଲପୁରୀ ବସ୍ତ୍ରାଳୟରେ ଗୋଟେ ବଡ଼ ଚୋରିର ଘଟଣା ଘଟିଗଲା। ଆଜି ଜୁଲାଇ 20 ସକାଳେ ଘଟଣା ବାବଦ ଜାଣିଲା ପରେ ବସ୍ତ୍ରାଳୟର କର୍ମଚାରୀ ଥାନାରେ ଅଭିଯୋଗ କରିଥିଲେ। ବସ୍ତ୍ରାଳୟ ଆଉ ଥାନାର ଦୂରତା ପ୍ରାୟ 50 ମିଟର ହେବା। ବସ୍ତ୍ରାଳୟର ପଛାଡ଼େ ଅଛେ ଦେବ କୋଚିଂ ସେଣ୍ଟର। ସକାଳେ କୋଚିଂ ବାଲେ ଆସିଲା ପରେ ଦେଖିଲେ ଯେ ବସ୍ତ୍ରାଳୟର ପଛାଡ଼ର ଗୋଟେ ଏଜବେଷ୍ଟସ୍ ଖୋଲା ହେଇଥିଲା। ପରେ ପୋଲିସ ଆସିକରି ଘଟଣାସ୍ଥଳ ଦେଖିଲେ ଆଉ ଯାଞ୍ଚ ଦଳ ଆସିକରି ଫିଙ୍ଗରପ୍ରିଣ୍ଟ ଆଦି ନେଲା। ସନ୍ଧାନୀ କୁକୁର ଭିଲ୍ ଅଣାଯାଇଥିଲା, କିନ୍ତୁ ସୁଫଳ କିଛି ନାଇଁ ମିଲି। ସନ୍ଧ୍ୟାରେ ଦୋକାନ ତାଲାକେ ପୋଲିସ ସିଲ୍ କରି ଖୋଲତାଡ଼ କରୁଛେ। ବିଶେଷ କଥା ଯେ ଚୋରମାନେ ପାଖେ ବନୁଥିବା ଘର ଆଡ଼ୁ ଦୋକାନର ଛାତ ଉପରକେ ଯାଇ ଏଜବେଷ୍ଟସ୍ ତାଡ଼ି କରି ସିଲିଂ ଫଟେଇ କରି ଭିତର ଦାଖିଲ ହେଇଥିବାର ସନ୍ଦେହ କରାଯାଉଛେ। ଚୋରମାନେ ଦୋକାନରେ ଲାଗିଥିବା ଦୁଇଟା କ୍ୟାମେରାକେ ଉପର ମୁହାଁ କରି ଦେଇଥିଲେ। ଯାହା ବି ହଉ, ଖବର ଛାଡ଼ବାର ଭିତରେ କେନ୍ସି ପ୍ରଗତିର ଖବର ନାଇଁ ନ। ଦେଖାଯାଉ ଚୋର କେବେ ଧରା ପଡ଼ବେ। କର୍ମା ଅପେକ୍ଷା। ଧନ୍ୟବାଦ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ?
ଉମେଶ ଚନ୍ଦ୍ର ସାହୁ, ବରପାଲି ମଧ୍ୟପଡ଼ା। ଆଉ ମୁଇଁ ବରପାଲି ସମ୍ବଲପୁରୀ ବସ୍ତ୍ରାଳୟର ମ୍ୟାନେଜର ଅଛେ।
କାଲି ରାତେ ଆପଣଙ୍କର ବସ୍ତ୍ରାଳୟରେ ଚୋରିର ଘଟଣା ଆମେ ଶୁଣିବାକୁ ପାଇଲୁ।
ଆଜ୍ଞା।
କେନ୍ତା କରି ଚୋରି ହେଲା, କାଣା କାଣା ଚୋରି ହେଇছে, ଆମକୁ ଟିକେ ନିଜେ କହିବେ।
କେନ୍ତା ହେଇଗଲେ, ସକାଳେ ଏଇ ପଛପଟେ ଗୋଟେ କୋଚିଂ ସେଣ୍ଟର ଅଛି। କୋଚିଂ ସେଣ୍ଟର ଖୋଲିଲା ବେଲେ କୋଚିଂ ସେଣ୍ଟର ଆଜ୍ଞା ମାନେ ଆଗକୁ ପହଲା ଇନଫର୍ମ କଲେ ତୁମ ଏଜବେଷ୍ଟସ୍ ଫଟା ହେଇଛି ବୋଲିକିରି। ସାଙ୍ଗେ ସାଙ୍ଗେ ତାପରେ ଆମେ ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ସାର୍ ମାନେ ଆସିଛନ୍ ପୋଲିସ ଷ୍ଟେସନରୁ ଆଉ ଦେଖିଲେ, ତାଙ୍କର ଉପସ୍ଥିତିରେ ପୁରା ବ୍ରାଞ୍ଚ ବି ଖୋଲା ହେଲା। ସାଇଣ୍ଟିଫିକ ଟିମ୍ ଆସିଲା ପରେ ସେମାନେ ଟୋଟାଲ ଏକ୍ଜାମିନ୍ କରିଛନ୍ତି ଆଉ ଡଗ୍ ସ୍କ୍ୱାଡ୍ ବି ଆସିଥିଲା। ଡଗ୍ ସ୍କ୍ୱାଡ୍ ଦେଖିକିରି ଯାଇଛନ୍।
ଡଗ୍ ସ୍କ୍ୱାଡ୍ କେତେ ଦୂର ଗଲା ସେ ଡଗ୍?
ଏ ପୁଷ୍ପ ସାର୍ଙ୍କର ଯେଉଁ ନୂଆ ବିଲ୍ଡିଂ ତିଆରି ହେଉଛି, ସେପଟେ ଗଲା ଆଉ ଭିତରେ ଦେଖିକିରି ଆପଣଙ୍କର ଆହାର କେନ୍ଦ୍ର ଆଡ଼ୁ ଯାଇଛି।
ଆଚ୍ଛା, କେତେ କାଣା ଚୋରି ହେଇছে କହିବେ?
ଏଟା ତ ସର୍ଭେ କଲେ ଜଣା ପଡ଼ବା, କିନ୍ତୁ ଆମେ ଅନୁମାନ କହୁଛୁ ଯେ ଶାଢ଼ୀ ଆଉ ପାଟ ଏଇଟା ଯାଇଛି।
ଆଚ୍ଛା, ଆନୁମାନିକ କେତେ ଟଙ୍କାର ସାମାନ ଥିବା?
ଆଉ 10ରୁ 12 ଲକ୍ଷ ଆନୁମାନିକ ଦେଇଛେ ଆଉ।
ଆଚ୍ଛା, ତାହେଲେ ଥାନାରେ ଆପଣ ଏତଲା ଦେଇଛନ୍, ଥାନା ବାଲେ ଆସିକରି ସବୁ ଦେଖିକି
ଆଜ୍ଞା, ବହୁତ କୋଅପରେଟ୍ କରିଛନ୍ତି ଥାନା ବାଲେ।
ଆଚ୍ଛା, ଆପଣ କାହାର ଉପରେ ଡାଉଟ୍ ଫାଉଟ୍ ରହିଛେ?
ନାଇଁ, ସନ୍ଦେହ ତ କାହାରି ନାଇଁ ନ।